Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ପେପର ଟିକେ ପଢ଼ିବା ଆଉ। ସଡ଼କ ଦୁର୍ଘଟଣାରେ 3 ମୃତ, 2 ଆହତ। ଏବେ ଆଉ କେବେ ଚେଞ୍ଜ ହେବ ନାହିଁ, ଏଟା ଏମିତି ଚାଲିଥିବ। ସଡ଼କ ଦୁର୍ଘଟଣା ଚାଲିଥିବ, ଲୋକମାନେ ମରୁଥିବେ। ଖେଳ ଖବର ଟିକେ ଦେଖିବା। ଚାଲିଥିବ ତାର, ବିରାଟ କୋହଲି 100 ମାରୁଥିବ, ଇଣ୍ଡିଆ ଜିତୁଥିବ। ଦେଖିବା କ'ଣ ହବ ଚାଲିଛି। 800 ବର୍ଗ ଫୁଟରେ ଘର ସହ 1 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କାରେ ଘର, ବାପରେ! ସବୁ ଅଛି, ଫର୍ଣ୍ଣିଚର ଅଛି, ବେଡରୁମ୍ ଅଛି, ଖଟ ଅଛି। ବା, ଲକ୍ଷେ ଟଙ୍କାରେ। ନାଇଁ, ଏ ଅଫର ଛାଡ଼ବାର ନାଇଁ, କଲ୍ କରିକି ଦେଖବା। ଦୟାନିଧି ଆଜ୍ଞା କହୁଥିଲେ ତ? ହଁ ଆଜ୍ଞା, ଆପଣ ଘରର ଆଡ଼ଭର୍ଟାଇଜ ଦେଇଥିଲେ ତ ଆଜ୍ଞା? ହଁ, ଦେଖିଲି ତ ଆଜ୍ଞା ପେପରରେ। ହଁ, 800 ସ୍କୋୟାର ଫୁଟ। ହଁ, ସେଇଟା। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ନେଇଗଲେ କି ଆଜ୍ଞା? ନା, ନାଇଁ ତ, ଲାଇନ୍ରେ ଅଛନ୍ତି ତ? ହଉ, ଠିକ୍ ଅଛି। ହଁ, ମାଲକାନଗିରି କହୁଥିଲି ଆଜ୍ଞା। ହଁ, ଆସୁଛି, ଆସୁଛି, ଆସୁଛି ଆଜ୍ଞା। ଠିକ୍ ଅଛି, ଠିକ୍ ଅଛି। ହଁ, ଆସୁଛି, ଆସୁଛି ଆଜ୍ଞା, ଆସୁଛି, ଆସୁଛି।
ସେ ଲୋକଟା ଆସିବ ବୋଲି ଫୋନ କରିଥିଲା, ଆସିବ ନା ନାହିଁ? ହଁ।
ଆଜ୍ଞା, ଆଜ୍ଞା।
ହଁ, କିଏ?
କୁଆଡ଼େ ଗଲେ ଆଙ୍କେ? ଆଜ୍ଞା।
କଣ ହେଲା?
ଆଜ୍ଞା, ଆପଣ ଦୟାନିଧି ଆଜ୍ଞା ତ?
ମୁଁ ଆକା। ସକାଳେ ଫୋନ କରିଥିଲ, ତମେ ଆକା ନା?
ହଁ ଆଜ୍ଞା, ମୁଇଁ ଆକା, ମୁଇଁ ଆକା।
ବସିକରି ହେଲେ କଥାବାର୍ତ୍ତା ହେବା।
ହଉ, ଠିକ୍ ଅଛି। ତ ଘର କାଗଜପତ୍ର ସବୁ ଅଛି ନା ଆଜ୍ଞା?
ସବୁ ଓକେ ଅଛି।
ଓକେ। ମୁଁ କ'ଣ ଆଡ଼ଭାନ୍ସ କେତେ ଦେଇଥିବି କି?
ଆଡଭାନ୍ସ ମାତ୍ର କହିବ ନାହିଁ ମତେ ବୋଲେ, ଆଡଭାନ୍ସ ନାହିଁ।
ପାର୍ଟ ପେମେଣ୍ଟ ବୋଲେ ମତେ ହେବ ନାହିଁ, ଫୁଲ ପେମେଣ୍ଟ ଏକା ଦରକାର ମତେ।
ପୁରା ଫୁଲ୍ ପେମେଣ୍ଟ ଆଜ୍ଞା?
ପୁରା ଫୁଲ ଦରକାର।
କାଗଜପତ୍ର ସବୁ ରେଡି ଅଛି?
ସବୁ ଓକେ ଅଛି। ପାର୍ଟ ପେମେଣ୍ଟ ନାହିଁ, ଫୁଲ ପେମେଣ୍ଟ।
ହଉ, ଠିକ ଅଛି, ଲକ୍ଷେ ଟଙ୍କା ଦେଇଦେବା। ଏଗ୍ରିମେଣ୍ଟ କରିବା ପୂର୍ବରୁ ଘର ଟିକେ ବୁଲି ଦେଖି ଦେଇଥିଲେ ଭଲ ଥାନ୍ତା ଆଉ।
ମାତ୍ର ଫୁଲ ପେମେଣ୍ଟ।
ହଉ ହଉ।
ଗୋଟେ ସାଙ୍ଗରେ ଦେବାର ଅଛି।
ହଉ, ଓକେ।
ଏଟା ବାରଣ୍ଡା।
ହଁ, ଏଇଟା ଡ୍ରଇଂ ରୁମ୍ଟା।
ଏଟା ଡ୍ରଇଂ ରୁମ୍।
ହଁ, ଏଇଟା ବେଡରୁମ୍ଟା।
ଏଟା ପୁରା ବେଡରୁମ୍।
ହଁ।
ସବୁ ଅଛି। ଏଟା ହେଲା କିଚେନ ରୁମ୍।
ହଁ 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 ଆଚ୍ଛା।
ଶହେ ସବୁ। ଏଟା ହେଲା ବାଥରୁମ୍।
ହଁ।
ଏଟା ହେଲା ରହିବା ପାଇଁ।
ଆଚ୍ଛା, ଚାରିଟା ରୁମ୍, ଚାରିଟା ରୁମ୍ ଲକ୍ଷେ ଟଙ୍କାରେ, ଇଏ ବଢ଼ିଆ ଅଛି। ଲକ୍ଷେ ଟଙ୍କା ଆସେ କି ଯାଏ, ଦେଇଦେବା, କିଛି ଟେନସନ୍ ନାହିଁ। ଲକ୍ଷେ ଟଙ୍କା ତ ଏଗ୍ରିମେଣ୍ଟ କରବା, ଦେଇଦେବା। ଲକ୍ଷେ ଟଙ୍କାରେ ଏତେ ଶସ୍ତାରେ ମିଳିବ କି? ଇଏ ମଜା ଆସିଗଲା। ଚାଲ, ଏଗ୍ରିମେଣ୍ଟ କରିଦେବି, ତାପରେ ପଳେଇବା। ଘର ଦେଖା ସବୁ ସରିଲା ଆଜ୍ଞା, ବଢ଼ିଆ ଅଛି। ଏଗ୍ରିମେଣ୍ଟଟା କ'ଣ କରିଦେବା।
ଏଗ୍ରିମେଣ୍ଟ କରିବା, କିଛି ଅସୁବିଧା ନାହିଁ। ବାବୁ ଶୁଣ, ଏଗ୍ରିମେଣ୍ଟ କରିବା ପୂର୍ବରୁ ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? ଆଉ କି କଣ୍ଡିସନ? ପଇସା ପତ୍ର ଏକା ସହିତ ଦେବାର ଥିଲା ତ ସେଇଟା ଗୋଟେ କଣ୍ଡିସନ ଥିଲା, ଆଉ କ'ଣ କଣ୍ଡିସନ?
ଏ ଘର ସବୁ ତୁମର, ଦେଖୁଛ ତ, ଏ ସବୁ ଯାହା କିଛି ଅଛି ତୁମର। କିନ୍ତୁ କଣ୍ଡିସନ ଭିତରେ ମୋର ସର୍ତ୍ତ ହେଲା ଏ କଣ୍ଟାଟା ଏକା ମୋର, ବୁଝିଲ ତ? ଏ କଣ୍ଟା ଏକା ମୋର।
ଏ କଣ୍ଟା ତ ଆଜ୍ଞା, ଏ କଣ୍ଟା ଟେନସନ ନାହିଁ, ନେଇଯାଆନ୍ତୁ ଆପଣ।
ଏ ର ର ର ର ର ର ର। କଣ୍ଟା କାଢିବା କଥା କୁହ ନାହିଁ। ଏ ଘରର ସବୁ ତୁମର, କିନ୍ତୁ ସେ କଣ୍ଟା ମୋର, କଣ୍ଟାଟା ସେଟା ଥିବ।
ଏ ଗୋଟେ କଣ୍ଟା ପାଇଁ ଏ ବୁଢା ଏ ଘର ମତେ ଶସ୍ତାରେ ଦେଇ ଦଉଛି। ଆର ମୁଣ୍ଡ ଟିକେ ଠିକ, ଆର ମୁଣ୍ଡ ଟିକେ କାମ କରୁନାହିଁ ବୋଧେ। ଥାଉ ମୋ ଗୋଟେ କଣ୍ଟା ତ, ଗୋଟେ କଣ୍ଟା ଥାଉ, ସେ ଯେତିକି ପ୍ରକାର ଅଛି ସେମିତି ଥାଉ। ଏ ଘର ତ ମୋର ନା, ଏ ଗୋଟେ କଣ୍ଟା ନଥିଲେ କଣ ହେଇଗଲା? ଥାଉ, କିଛି ଟେନସନ ନାହିଁ।
ଏ ବାବୁ, କଣ ଭାବୁଛ?
ନାଇଁ, କିଛି ନାହିଁ, କିଛି ନାହିଁ, ଏଗ୍ରିମେଣ୍ଟ କରିଦବା।
ହଁ, ଏଗ୍ରିମେଣ୍ଟ କରିଦବା।
ହଉ, ଠିକ ଅଛି ଆଜ୍ଞା, ଘର ତ ପସନ୍ଦ ହେଇଗଲା, ଏଗ୍ରିମେଣ୍ଟ କରିଦବା। ଆପଣଙ୍କର ଆକାଉଣ୍ଟ ଥିବ ପେଟିଏମଟା, ପେଟିଏମରେ ପେମେଣ୍ଟ କରିଦଉଛି, ଆପଣ ପାଇଯିବେ। ମୁଁ କାଗଜପତ୍ର ମତେ ଦେଇଦେବେ ଆଉ। ଠିକ ଅଛି ନା?
ଠିକ ଅଛି।
କାଗଜପତ୍ର ଆଣନ୍ତୁ, ଏଗ୍ରିମେଣ୍ଟ କରିଦବା।
ହଉ, ମୁଁ ଚେକ୍ କରିବି ଆକାଉଣ୍ଟରେ ଆସିଲା କି ନାହିଁ। ହଁ, ଆସିଗଲା, ଆସିଗଲା। ହଁ ବାବୁ, ଯାଉଛି। ଘର ତମର, କଣ୍ଟା ମୋର। ଘର ତମର, କଣ୍ଟା ମୋର ହେଲା।
ଆଜ୍ଞା, ଟେନସନ ନାହିଁ, ଘର ମନେ ପଡ଼ିଲେ ବେଳେ ବେଳେ ଆସିଥାନ୍ତୁ।
ହଉ, ଠିକ ଅଛି।
ଯାହା ହଉ, ଘର ପାଇଁ ମୁଁ ଏତେ ଟେନସନ ନଉଥିଲି, ଶସ୍ତାରେ ଏତେ ସୁନ୍ଦର ଘରଟା ମିଳିଗଲା, ଖୁସି ଲାଗୁଛି। खुदा जब देता तो छप्पड़ फाड़ के देता है। ହଉ, ସେ ଖୁସିରେ ମୁଁ ସାଙ୍ଗମାନଙ୍କୁ ଟିକେ ଜଣେଇ ଦିଏ। ଏ ଜୋସେଫ, ଭଲ ଅଛୁ କିରେ? ଆଚ୍ଛା। ଏ ମୁଁ ଯୋଉ ଘର ପାଇଁ ଟେନସନ ନଉନଥିଲି କି, ଘରଟା ମିଳିଗଲା। ହଁ, ସେଇ ହଁ, ସେ ଖୁସିରେ ତୁ ଶୁଣେ, ଗୋଟେ କାମ କରେ, ଆମର ପିଟରକୁ ଜେମ୍ସକୁ ଡାକି ଧରି ପଳେଇ ଆସେ। ସେ ଖୁସିରେ ଆମେ ପାର୍ଟି ଫାଟି କରିଦବା ହେଲା। ଓ ଏଠି ଆମର ଗଲାବେଳେ ଯୋଉ ଲେଫ୍ଟ ସାଇଡ୍ ପେଟ୍ରୋଲ ପମ୍ପ ପାଖଟା। ଓକେ, ମୁଁ ତାହେଲେ ଲୋକେସନ ସେଣ୍ଡ କରିଦଉଛି। ହଁ, ଓକେ, ରଖିଲି।
ବାବୁ, ବାବୁ, ଦୟାନିଧି ବାବୁ।
କିଏ?
ଇଏ ପୁଣି କିଏ? ଦୟାନିଧି ବାବୁ ନାହାନ୍ତି କି?
କ୍ଷୀର ଆଣିଥିଲି ବାବୁ।
ନାହାନ୍ତି ବାବୁ ସେ।
କୁଆଡ଼େ ଗଲେ? କ୍ଷୀର ଆଣିଥିଲି ତ, କେବେ ଆସିବେ ତାଙ୍କେ?
ଆଉ ସେ ନାହାନ୍ତି ବାବୁ, ଘର ବିକିକି ଚାଲିଗଲେ ତାଙ୍କେ।
ଆରେ, ଦୟା ବାବୁ ପୁଣି ଘର ବିକି ଦେଲେଣି? ଓହୋ, କ'ଣ ଆଜିକାଲି ଲୋକମାନଙ୍କୁ କ'ଣ ବିଶ୍ୱାସ କରିବା ଆଜ୍ଞା?
ବିଶ୍ୱାସ? କି ବିଶ୍ୱାସ? କ'ଣ ହେଲା କୁହନ୍ତୁ?
ନାଇଁ ଯେ ଆଜ୍ଞା, ସେ କଥା ନାଇଁ ଯେ, ଦୟା ବାବୁ 15 ଦିନର କ୍ଷୀର ପଇସା ଦେବାର ଥିଲା ତ, ଆଜି ଭିତରେ ସେ ତାଙ୍କ ଘର ବିକିକି ଚାଲିଗଲେଣି ବୋଲେ ଆଉ କ'ଣ କହିବା ଆଜ୍ଞା? ଆଜିର ଲୋକମାନଙ୍କୁ କାହାକୁ ବିଶ୍ୱାସ କରିବା କୁହନ୍ତୁ ତ, କ'ଣ କରିବା?
4-5 ଲକ୍ଷ ଟଙ୍କାର ଘରକୁ ଲକ୍ଷେ ଟଙ୍କାରେ ବିକିଦେଲେ, ମାତ୍ର 15 ଦିନର କ୍ଷୀର ପଇସା ଦେଲେ ନାହିଁ। କ'ଣ କରିବା, ଲୋକର ମୁଣ୍ଡ ଖରାପ।
ଓହୋ, ଦୟାବାବୁଙ୍କ ଦେବା କ୍ଷୀର ତ ରହିଯିବ, ଆଙ୍କୁ ହେଲେ ଦେଇଦେବା। ଆଚ୍ଛା, ଦୟାବାବୁ ତ ନାହାନ୍ତି ଆଜ୍ଞା, କ୍ଷୀର ରଖିବେ କି ଆପଣ?
କ୍ଷୀର? ଗାଈ କ୍ଷୀର ନା ମଇଁଷି କ୍ଷୀର?
ଗାଈ କ୍ଷୀର, ଖାଣ୍ଟି ଗାଈ କ୍ଷୀର ଆଜ୍ଞା।
ହଉ, ଠିକ ଅଛି, ରଖିବା। ଆରେ, କ୍ଷୀର କ'ଣ ଏତେ ପତଳା ଅଛି? ଆପଣ ଗାଈ କ୍ଷୀର ଆଣିଥିଲେ, ମୋଟା ଖାଣ୍ଟି ଗାଈ କ୍ଷୀର କହୁଥିଲେ। ଆପଣ କ୍ଷୀରରେ ପାଣି ମିଶାଉଛନ୍ତି ନା ପାଣିରେ କ୍ଷୀର ମିଶାଉଛନ୍ତି?
ଗାଈ କ୍ଷୀର ତ ଆଜ୍ଞା, ପତଳା ଥିବ ଆକା ନା, କ'ଣ ମଇଁଷି କ୍ଷୀର ହେଇଛି କି ମୋଟା ଥିବ?
ସବୁ କ୍ଷୀରବାଲା ତ ଏମିତି ହିଁ କୁହନ୍ତି, ପୁଣି ପାଣି ମିଶାନ୍ତି।
ଆମେ ସେମିତି କଲେ ଆମର ବେପାର ଚଳିବ କି ଆଜ୍ଞା? ଭଲ ଭଲ ଲୋକମାନଙ୍କୁ ଆମେ ଭଲ କ୍ଷୀର ଦେଉଛୁ ଆଜ୍ଞା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଉ ଆଜ୍ଞା, ମୁଁ ଯାଉଛି।
ବାବୁ, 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 ତମ ଘର ପାଖରେ କୂଅ ଅଛି ନା ନଳକୂଅ ଅଛି?
ନାଇଁ ଆଜ୍ଞା, ଆମ ଘର ପାଖରେ କୂଅ ଅଛି।
ନଳକୂଅ ନାହିଁ?
ଅଛି ଯେ ଆଜ୍ଞା, ନଳକୂଅଟା ଟିକେ ଦୂରକୁ ଅଛି, କୂଅଟା ଘର ପାଖରେ ଅଛି ଆଉ।
ହଉ, ଠିକ ଅଛି। ପାଣି ମିଶଉଛ ଯେ ମିଶ, କିନ୍ତୁ ନଳକୂଅ ପାଣି ମିଶ, କୂଅ ପାଣି ମିଶେଇବନି, ମୋ ଦେହକୁ ପଡୁନି ତ ସେଇଥିପାଇଁ। ଠିକ ଅଛି ନା?
ହଉ ଆଜ୍ଞା, ହଉ, ଏଥର ମୁଁ ଆପଣଙ୍କୁ ନଳକୂଅ ପାଣି ହିଁ ମିଶେଇକି ଆଣିଦେବି।
ଶୁଣ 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 ବାବୁ, ବାବୁ, କ୍ଷୀରରେ ପାଣି ମିଶ, ପାଣିରେ କ୍ଷୀର ମିଶନି, ହେଲା?
ହଉ ଆଜ୍ଞା, ଠିକ ଅଛି, ଆସୁଛି ଆଜ୍ଞା।
ବାବୁ, ଅମିତ ବାବୁ, ବାବୁ, ଏ ବାବୁ। ହାय।
ମଉସା ନମସ୍କାର।
ହଁ, ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
କୁଆଡ଼େ ଆସିଥିଲେ? ଘର ଆଡ଼େ ମନେ ପଡ଼ିଲା ନା କ'ଣ?
ହଁ, ବଜାରକୁ ଯାଇଥିଲି, ମାର୍କେଟ କଲି ତ ସବୁ ପନିପରିବା କିଣିଲି। କିଣିକିରି ଚାଲି ଯାଉ ଯାଉ ଚପଲ ଛିଡ଼ିଗଲା। ହଁ। ଚପଲଟା ଦେଖିଲି, କ'ଣ କରିବି? ବଜାରରେ ଖୋଜି ବୁଲିଲି, କୋଉଠି ମିଳିଲା ନାହିଁ। ନୂଆ ଫିତା ପକାଇଦେଲେ ହେବ ତ, ତାପରେ ମିଳିଲା ନାହିଁ। ବାଧ୍ୟ ହେଇ ଗୋଟେ ନୂଆ ଚପଲ କିଣିଲି। ନୂଆ ଚପଲ ହେଇଠି ବିକିରି ଆସୁଥିଲି, ଆସିଲା ବେଳେ କମାଣ୍ଡ ବସିଲି। ଏ କମାଣ୍ଡର ବାଲା ମାନେ ମୋର ଚପଲ ଧରିବାଟା ଦେଖିକରି ଗାଡ଼ି ଠେଲି ଦେଲେ, ତଳେ ପଡ଼ିଗଲି। ତଳେ ପଡ଼ିକିରି ଆଉ କ'ଣ କରିବି? ମୋତେ ତ ସେଠି ଆଉ ଜାଗା ନାହିଁ, ବସି ଆସି ପାରିଲି ନାହିଁ। ଆଉ କ'ଣ କରିବି ଚିନ୍ତା କରି, ନାଇଁ ସେ ଘରକୁ ହେଲେ ଯିବି ବୋଲି ଧୀରେ ଆସୁଛି ତମ ଘରକୁ, ଏଠି ଆସିଲି।
ଚପଲ ତ ପୁରୁଣା ହେଇଗଲାଣି ଆଜ୍ଞା, ଛିଡ଼ିଗଲାଣି। ନୂଆ ଚପଲ ତ କିଣିଲେ, ବହୁତ ଭଲ କଲେ। ଚପଲଟା ଫିଙ୍ଗି ଦେଇଥିଲେ ଭଲ ଥାନ୍ତା।
ନାଇଁ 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 ନାଇଁ, ତୁମେ ଚପଲର ଆୟୁଷ ଜାଣିନ। ଏଇଟା ମୋର ଜେଜେବାପାର ସମ୍ପତ୍ତି। ଜେଜେବାପା ପିନ୍ଧିଲେ, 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 ପିନ୍ଧିକରି ତାପରେ ମୋର ବାପାକୁ ଦେଲେ। ମୋର ବାପା ପିନ୍ଧିକରି ସେ 2 ବର୍ଷ କେତେ ପିନ୍ଧିଲେ, ତାପରେ ମୋତେ ଦେଲେ। ମୋତେ ଦେଲା ପରେ ମୁଁ ପିନ୍ଧିଲି। ପିନ୍ଧିଲା ପରେ ଫିତା ଛିଣ୍ଡିଗଲା। ଏବେ ଫିତା ଲଗାଇଲେ ଏଇଟା ପୁରା ଚାଲିବ, ମୋର ପୁଅ ମଧ୍ୟ ପିନ୍ଧିବ। ସେଥିପାଇଁ ଏଠି ଆଣିଲେ ନା, ଚପଲକୁ ଫିଙ୍ଗିଦେବୁ କହୁଛୁ କି? କାହିଁକି ସେଠି ମୋର କଣ୍ଟା ଅଛି ନାଇଁ କି, ସେ କଣ୍ଟାରେ ଯାଇ ଏମିତି ଝୁଲାଇ ଦେବି।
ମଉସା, ମଉସା, ଏଠି ରଖନ୍ତୁନି। ବାହାରେ ଆମ ଚପଲ ଷ୍ଟାଣ୍ଡଟା ଅଛି, ଚପଲ ଷ୍ଟାଣ୍ଡ ରଖନ୍ତୁ।
ନାଇଁ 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 ନାଇଁ, ଏଇଟା ମୋର ପୂର୍ବପୁରୁଷର ସମ୍ପତ୍ତି, ବାହାରେ କେମିତି ରଖିବି?
ନାଇଁ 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 ମଉସା, ଏଠି ରଖନ୍ତୁନି, ରଖନ୍ତୁନି, ବାହାରେ ରଖନ୍ତୁ। କିଛି ହବନି।
ଏ କଣ୍ଟାଟା ମୋର ପରା, ମୁଁ ସେ କଣ୍ଟାରେ ରଖିବି।
ମଉସା, ଆପଣଙ୍କୁ ହାତ ଯୋଡୁଛି, ଏଇଟା ମୋ ଆଲମିରାରେ ରଖିଦିଅନ୍ତୁ।
ଆଲମେରାରେ?
ଆଜ୍ଞା, ଏଇଟା ଆଲମିରାରେ ରଖିଦେବି, ଏଠି ରଖନ୍ତୁନି।
ନାଇଁ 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 ନାଇଁ, ମୋର ଜାଗାରେ ମୁଁ ରଖିବି, ଏଇଟା ମୁଁ କୋଉଠି ରଖିବି ନାହିଁ।
ମୋର ଜାଗା ଯେଉଁଠି ଅଛି ମୁଁ ସେଇଠି ଏକା ରଖିବି। ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନାହିଁ। ମୋର ମେଖ ଯେଉଁଠି ଅଛି ସେଇଠି ଏକା ରଖିଦେଉଛି। ହଉ, ଯାଉଛି ବାବୁ।
ହଉ, ଠିକ ଅଛି ମଉସା।
ହଉ ହଉ।
ଏ ବୁଢାର ସତରେ କଣ ମୁଣ୍ଡ ଦୋଷ ଅଛି ନା କଣ? ଏ ଫଟା ଚପଲକୁ ଆଣି ଏଠି ରଖିଦେଲା, କିଏ ଲୋକ ଦେଖିଲେ କଣ କହିବେ? ଛି, କେଡ଼େ କଦର୍ଯ୍ୟ ଦେଖାଯାଉଛି। କଣ କଲେ ହବ? ଏତେ ଅସୁନ୍ଦର ଦେଖାଯାଉଛି। ଏ ଟାୱାଲଟା ସେଠି ନେଇକି ଗୁଡ଼େଇ ଦେଲେ ଭଲ ହୁଅନ୍ତା। ନା, ଠିକ ଅଛି, ଏ ଟାୱାଲ ନେଇକି ଗୁଡ଼େଇ ଦଉଛି। ଏଥର ଠିକ ଅଛି, କିଏ ଦେଖିଲେ ମଧ୍ୟ ସୁନ୍ଦର ଦେଖାଯାଉଛି, ଜଣା ପଡ଼ିବନି।
ବାବୁ।
ହଁ, ଭିତରେ ଭିତରେ ଆଣ, ଭିତରେ।
ଘରେ ଅଛନ୍ତି କି?
ହଁ, ଭିତରେ ଆଣି ରଖିଦିଅ।
ଆଚ୍ଛା ବାବୁ, କ୍ଷୀର ଏଠି ଢାଳିଦେବି କି?
ଢାଳି ଦିଅ, ଢାଳି ଦିଅ।
ଓହୋ, କ୍ଷୀର ଢାଳି ହେଇଗଲା, କ'ଣ କରିବି ଏବେ? କି ଲୋକ ଗୁଡ଼ାକ ଆଜି! ଚପଲ ଷ୍ଟାଣ୍ଡ ବାହାରେ ଥାଉ ଥାଉ ବାବୁ ଆଜିକାଲି ଛିଣ୍ଡା ଚପଲକୁ ଭିତର କଣ୍ଟିରେ ଓଳେଇଛନ୍ତି। ଆଜିକାଲି ଆଉ କ'ଣ କହିବା ଲୋକମାନଙ୍କୁ?
ଓ ଓ ଅମିତ ବାବୁ, ଓ ବାବୁ, ଓ ବାବୁ, ଓ ଅମିତ ବାବୁ।
ବୁଢ଼ା ଆସିଲା ବୋଧେ ଲାଗୁଛି। ଯା ହଉ, ମୋର ସମସ୍ୟାଟା ସମାଧାନ ହେଇଗଲା। ଚପଲଟା ଧରିକି ପଳେଇବ ବୋଧେ। ସାଙ୍ଗମାନେ ଆଜି ଆସିବେ, ଚପଲଟା ନେଇଯିବ। ଶାନ୍ତି ଲାଗିଲା। ଯାହା ହଉ, ଯାହା ହଉ, ମୁଁ ଆସିକି ବହୁତ ଭଲ କଲେ। ଚପଲଟା ଧରିକି ପଳେଇବେ ତ?
ହଁ, ଚପଲ ନେବା ପାଇଁ ଆସିଲି। ହାଟକୁ ଯାଇଥିଲି, ଗଲାବେଳେ ସବୁ ଦେଖିଲି, ସବୁଆଡ଼େ ବୁଲାବୁଲି କରି ଦେଖିଲା ବେଳକୁ ଶୁଖୁଆ ଟିକେ ଭଲ ଦିଶିଲା। ଶୁଖୁଆ ବୋଇଲେ ମୋତେ ବହୁତ ପସନ୍ଦ। ସେ ଶୁଖୁଆ ତ ବାସ୍ନା ଶୁଖିଦେଲେ ଖାଇଦେବାକୁ ଇଚ୍ଛା ଲାଗିବ, ସେଥିପାଇଁ ଏ ଶୁଖୁଆ କିଣିକିରି ଆଣିଲି।
ହଁ ହଁ ହଁ।
ଆଉ ଏ ଶୁଖୁଆ କିଣିଲି ଯେ ଯେତେବେଳେ ମୁଁ ଏ ଗାଡ଼ିରେ କମାଣ୍ଡର ଚଢ଼ିଲା ବେଳକୁ, କଣ ଚଢ଼ିଲା ବେଳକୁ ସେ କମାଣ୍ଡର ମୋତେ ଠେଲି ଦେଲା। ଏ ଶୁଖୁଆ ବାସ୍ନା ପାଇଁ କିଏ ଆସୁନାହାନ୍ତି, ଯା ତୁଇ ଚଢ଼ନା ବୋଲି କହିଲା। ମୋର ପାଇଁ ଲୋକମାନେ ରହିଯିବେ, ଠିକ ଅଛି, ହଉ ତୁ ଯା ବୋଲି କହିଲି। ଶୁଖୁଆ ଧରିକିରି ପଳାଇ ଆସିଲି। କାହିଁକି କଣ୍ଟା ମୋର ଅଛି ନା।
ଠିକ ଅଛି ମଉସା, ଚିନ୍ତା କରିବାର ଦରକାର ନାହିଁ, ମୁଁ ବାଇକରେ ନେଇକି ଛାଡ଼ିଦେବି ଘରେ।
ଓ ବାବୁ, ମତେ କିଛି ପାଠ ଶିଖା ନାହିଁ, ବୁଝିଲୁ? କୋଉଠି କ'ଣ ରଖବାର ଅଛି, କ'ଣ ନାହିଁ, କ'ଣ କରବାର ଅଛି, କ'ଣ ନାହିଁ, ସବୁ ଜଣା। ସେ କଣ୍ଟାଟା ହେଲା ମୋର। ସେ କଣ୍ଟାରେ ମୁଁ ଯାହା ରଖିବି, ଯାହା ଥିବ ସବୁ ମୋର, ବୁଝିଲ? ମତେ କିଛି ପାଠ ଶିଖେଇବା ଦରକାର ନାହିଁ।
ମଉସା, ମଉସା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଏ ଛିଣ୍ଡା ଚପଲ ତ ରଖିଥିଲେ, ଯୋଉ କଦର୍ଯ୍ୟ ଦେଖାଯାଉଥିଲା ଘରଟା, ଫେର ପୁଣି ଆପଣ ନେଇକି ଶୁଖୁଆ ରଖିବେ, ଯୋଉ କଦର୍ଯ୍ୟ ବାସ୍ନାରେ ରହିହବନି ରୁମଟାରେ।
ମତେ ଶିଖା ନାହିଁ ବାବୁ।
ମଉସା, ତମକୁ ହାତ ଯୋଡୁଛି, ଏଟା ରଖନି।
ନା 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 ନା, କଣ୍ଡିସନ କ'ଣ ଥିଲା? ଏ ଘର କିଣିଲା ବେଳକୁ ମୋର କଣ୍ଡିସନ ଥିଲା, ଏ ଘର ସବୁ ତୁମର, କେବଳ ସେ କଣ୍ଟାଟା ମୋର। ସେ କଣ୍ଟାରେ ଯାହା ବି ଥିବ ମୋର, ମତେ ଶିଖେଇବା ଦରକାର ନାହିଁ।
ହାୟ ରେ କପାଳ।
ଏ ଚପଲଟା ନେଇଯିବି, ଏ ଶୁଖୁଆଟା ଓଳେଇ ଦେବି। କି ଖରା ବାବୁ, ଆନନ୍ଦ ବାବୁ, ମୁଣ୍ଡରେ ପକାଇବି।
ମଉସା, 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 ସେ ଟାୱାଲଟା ମୋର ଦିଅନ୍ତୁ।
ଏ
ସେ ଟାୱାଲଟା ମୋର ଦିଅନ୍ତୁ।
କଣ୍ଡିସନ କ'ଣ ଥିଲା? ସେ କଣ୍ଟା ମୋର, ଘର ତୁମର, ସେଠି ଯୋଉଟା ବି ଥିବ ସେ ସବୁ ମୋର।
ସେ ଟାୱାଲଟା ମୋର, ସେଇଟା ଦେଇ ଦିଅନ୍ତୁ। କି ଅଜବ ମଣିଷ ମୋ ବୁଢ଼ାଟା, କଣ କରିବି? ହଁ, ଜରିଟା ଅଛି, ଏଇଟା ନେଇକି ଗୁଡ଼େଇ ଦେବି।
ଜଷ୍ଟ ଟିକେ ଡିଜାଇନ ଦେଖାଯିବ, ଭଲ ଦେଖାଯିବ। ଥାଉ, ଠିକ ଅଛି, ଏଇଟା ନେଇକି ଗୁଡ଼େଇ ଦେବି। ଏଥର ଟିକେ ଭଲ ଦେଖାଗଲା। ଜଣା ପଡୁନି ତ? ନା ନା ନା, ଜଣା ପଡୁନି, ଜଣା ସରି। ନା ନା, ଠିକ ଅଛି, ଠିକ ଅଛି, ଦେବାର ଅଛି। ଏଥର ଭଲ ଦେଖାଗଲା ଯେ, ହେଲେ ବି କ'ଣ ଗନ୍ଧୁଛି? ହଁ, ଗନ୍ଧିଲାଣି, ଆଉ ରହିହବନି। କ'ଣ କରିବି? ସାଙ୍ଗମାନେ ଆସିବେ ଏବେ। ନା, ଯାଇକି ମାସ୍କଟା କିଣି ଧରି ପଳେଇ ଆସିବି। ମାସ୍କଟା ଏମିତି ଲଗେଇଦେଲେ ଆଉ ବାସ୍ନା ରହିବନି। ଭଲ କଥା। ନା ନା ନା, ମାସ୍କ ମାର୍କେଟ ଯାଇକି ମାସ୍କଟା ଧରି ପଳେଇ ଆସିବି। ଯା, ମାସ୍କ ତ ଧରି ପଳେଇ ଆସିଲି। ଯା ହଉ, ଆଉ ଟେନସନ୍ ନାହିଁ। ଏଥର ମୁଁ ଗୋଟେ ପିନ୍ଧିଦେବି। ଏଥର ଠିକ ଅଛି। ହେଲେ ବି କ'ଣ ବାସ୍ନା ଆସୁଛି? ଓହ, ଆଉ ହବନି। କ'ଣ କରିବା? ପରଫ୍ୟୁମଟା ଟିକେ ମାରିଦବା। ହଁ, ଏଥର ବଢ଼ିଆ ଅଛି। ଆହ, ବଢ଼ିଆ ବାସ୍ନା ଦଉଛି ଏଥର। ଏଥର ଆଉ ଟେନସନ୍ ନାହିଁ। ଓହ, ସାଙ୍ଗମାନେ ପଳେଇ ଆସିବେ, ବାସ୍ନାଟା କମିଗଲା। ଯା ହଉ।
ଚାଲ ଚାଲ, ଯିବା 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 ଯିବା। ପାର୍ଟି ଡାକିଛନ୍ତି ବୋଲେ ଆଜି ପୁରା ମସ୍ତ କୁଟି କରି ଆସିବା ଆଉ।
ହାଏ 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 ହାଏ।
ହାୟ ହାୟ, ବହୁତ ଦିନ ପରେ ହୋ ଭେଟବାର ତ ନାହିଁ, ଆସିବାର ନାହିଁ, କିଛି ନାହିଁ।
ରେ ରେ, ରେ, ରେ।
କଣ ହେଲା?
ଏ କରୋନା ଭାଇରସ ଚାଲିଛି, ସେକେଣ୍ଡ ଦବାର ନାହିଁ, ଜାଣିନାହାନ୍ତି କି?
ଓହୋ, ସେମିତି କି? ତାହେଲେ କଣ ସେ କରବା?
ନୂଆ ଷ୍ଟାଇଲ, ଲେଗ ସେକ୍।
ଓଏ ଓଏ ହଏ, ଓହୋ, ଓଏ ହଏ।
ନାଇଁ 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 ନାଇଁ, ରୁହ ରୁହ ରୁହ। ଏ କରୋନା ଭାଇରସ ପାଇଁ ମାସ୍କ ଆଣିଛି ତମମାନଙ୍କ ପାଇଁ।
ଓହୋ।
ପିନ୍ଧ ପିନ୍ଧ।
ଆଚ୍ଛା, ଏଟା ପିନ୍ଧିବାର ଅଛି କି? ଏ ବଢିଆ ଦେଖାଯାଉଛି ଆଉ। ଏ ବଢିଆ ହେଇଛି ହୋ।
ଆସ ଆସ ଆସ।
ଚାଲ ଯିବା ଯିବା।
ଆସ ଆସ, ଭିତରେ ଆସ।
ବଢିଆ ହେଇଛି ହୋ। ଆହା, ବଢିଆ ହେଇଛି ହୋ।
ବସ ବସ, ଚାଲ।
ଓ ସାଙ୍ଗ, ଘର ଭଲ ରଖିଛ ହୋ। ବଢିଆ ରଖିଛ ସାଙ୍ଗ, ଘର ଭଲ ଅଛି। ଖୁସି ଲାଗିଲା ମତେ, ବହୁତ ଖୁସି ଲାଗିଲା।
ହଉ ସାଙ୍ଗ, ତମେ କଥା ହଉ ତ, ମୁଁ ଟିକେ ଥଣ୍ଡା ପାଣିର ବ୍ୟବସ୍ଥା କରୁଛି।
ହଁ ହଁ, ଠିକ ଅଛି, ଶୀଘ୍ର ଯାଇ ପଳେଇ ଆସ, ନହେଲେ ବିଜାର ଲାଗିବ ନାଇଁ କି?
ହଉ, ତୁମେ କଥାବାର୍ତ୍ତା ହଉ ତ।
ତମେ ସେ ଭିତରେ କଣ କରୁଛ? ଏପଟେ ଟିକେ ଆସ। ହଁ, ସେପଟେ ଟିକେ ଯାଅ। ଆହା, ଏଇଟା କଣ? ଛେ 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 ଛେ, ଏଇଟା କଣ? ଏଇଟା ଏଠି ହେ, ଏଇଟା ଶୁଖୁଆଟେ ଏଇଠି ରଖିଦେଇଛନ୍ତି। ଛେ, ନାଇଁ ସାଙ୍ଗମାନେ, ଏଇଠୁ ପଳେଇବା, ରହିବା ନାହିଁ। ଅପମାନ କରିବା ପାଇଁ ଡାକିଛନ୍ତି ବୋଧେ ଏମାନେ ମତେ। ଛେ, ଆଉ ତା ସହିତ ମିଶିବାର ନାହିଁ। ଛେ, ଯିବା। ଓଇ, କି ଛେ,
କି ବାସ୍ନା ବାସେ। ଏଟା କି ସାଙ୍ଗ ମୋ?
ଏ ସାଙ୍ଗମାନେ, କଣ ହେଲା, କଣ ହେଲା? ଏ ସାଙ୍ଗମାନେ, ସାଙ୍ଗମାନେ, ରୁହ ରୁହ ରୁହ, ତମ ପାଇଁ ମୁଁ ଏତେ ସବୁ ଆୟୋଜନ କରିଛି।
ନାଇଁ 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 ନାଇଁ, ଆଉ ଯିବାର ନାହିଁ, ଆସ। ଏ, ପଳେଇ ଆସ, ଚାଲ।
ଭୋଜି ଖାଇବାକୁ ଡାକିଦେଲି, ଆରେ କାଇଟା କଲି ଏଇଟା?
ଦରକାର ନାହିଁ, ହେଲା, ଆମେ ଆସୁଛୁ, ହେଲା। ଆଉ ଯିବାର ନାହିଁ, ଚାଲ। ନାଇଁ ନାଇଁ,
ଭୋଜି ଖାଇବାକୁ ଡାକିଦେଲା, ଆରେ ଶୁଖୁଆ ଦେଖାଇଦେଲା।
ଖାଇବାର ଅଛି ପୁଣି। ନାଇଁ ନାଇଁ, ଯିବା।
ଏଟା କି ଘର? ମତେ ଆଉ ଘର ଦରକାର ନାହିଁ। ଏ ଘର ପାଇଁ ବୋଲି ମୋର ସାଙ୍ଗମାନେ ମତେ ଛାଡ଼ିଦେଲେ। ମତେ ଏ ଘର ଦରକାର ନାହିଁ। ସେ ବୁଢ଼ା ଆଜି ଆସୁ, ଏ ଘର ଦେଇଦେବି, ମୁଁ ପଳେଇବି। ମୋର ଘର ଦରକାର ନାହିଁ, ମତେ କିଛି ଦରକାର ନାହିଁ। ମୋର ସାଙ୍ଗମାନେ ମତେ ଛାଡ଼ିଦେଲେ।
ବାବୁ, ଏ ଅମିତ ବାବୁ, ବାବୁରେ, ଏ ଅମିତ ବାବୁ, କେଣେ ଗଲା ଏ ବାବୁ ମିଶା?
ଏ ବୁଢ଼ା ଆଉଥରେ ଆସିଲେ ନା କ'ଣ? ଏ ବାସ୍ନାକୁ ତ ଘରେ ବସି ହଉନାହିଁ, ସେଇଥିପାଇଁ ବାହାରେ ବସିଛି। ଏ ବୁଢ଼ା ଆଉଥରେ ଆସିଲାଣି। ନାଇଁ, ଆଉ ହବ ନାହିଁ। ଆଜ୍ଞା ଆଜ୍ଞା, ନମସ୍କାର।
ବାବୁ।
ବାବୁ ନାଇଁ, କିଛି ନାହିଁ। ତମର ଘର ଦରକାର ନାହିଁ, ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ମତେ ଖାଲି ଶାନ୍ତି ଦରକାର। ଆବ୍ବା, ତ ଏ ଘରେ ମୁଁ ଆଉ ରହିପାରିବି ନାହିଁ। ମତେ ବିଲକୁଲ ଶାନ୍ତି ନାହିଁ। ମୁଁ ଯାଉଛି। ନିଅ ତମର ଏଗ୍ରିମେଣ୍ଟ, ତମେ ନିଅ, ମୁଁ ଚାଲିଲି।
ବାବୁ, ଏଟା ତମର ପାଇଁ ନୂଆ, ମୋର ପାଇଁ କେତେଟା ସରଲା, ଆହୁରି ଅଛି।
ଏ ଘର ମୋର ଥିଲା, ପୁନର୍ବାର ମୋର ହେଇଗଲା। ହା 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 ହା।
ଶସ୍ତା, ଶସ୍ତା, ସବୁ ଶସ୍ତା ଥିଲା। ଅବସ୍ଥା ହେଲି, ଲଜ୍ଜିତ ହେଲି। ସେ ଘର ପାଇଁ ଏ ଘର ଛାଡ଼ିଲି। ମେଖ ଗୋଟିଏ ସାଧାରଣ ବିଷୟ ଭାବୁଥିଲି, କିନ୍ତୁ ମୋତେ ଏତେ ସମସ୍ୟାରେ ଲଜ୍ଜିତରେ ପକାଇଦେଲା। ଏତେ ବଡ଼ ଘରେ ଛୋଟ ଖୁଣ୍ଟି ଏତେ ବଡ଼ ବିପଦ ଆଣିବ ବୋଲି ଭାବିନଥିଲି। ଶୈତାନକୁ ଟିକେ ମଧ୍ୟ ଜାଗା ଦେବି ନାହିଁ ବୋଲି ଜାଣିବା ପରେ ମଧ୍ୟ ସତର୍କ ହେଲି ନାହିଁ। ପରୀକ୍ଷାରେ ହାରିଗଲି। ହେ ପ୍ରଭୁ, ମୋ ଜୀବନରେ ପାପରେ ନ ପଡ଼ିବାକୁ, ପୁଣି ସବୁବେଳେ ଜିତିବାକୁ ମୋତେ ସାହାଯ୍ୟ କର। ଆମେନ୍।
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଯାକୁବ ତାର 1 ପର୍ବ 14 ଏବଂ 15 ପଦ। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଯାକୁବ ତାର 4 ପର୍ବ 7 ପଦ। ଶୈତାନକୁ କିଛି ବି ସ୍ଥାନ ନ ଦେବାକୁ ସତର୍କ ହୁଅନ୍ତୁ।